ମାଳି ଆଗକୁ ରଖେ ନା ପଛର କଳି। ଏ ଦନାଦନ, ମାର ତାଳି।
କିରେ କନିଆ, ମତେ ଏଇଟା ଡାକିଲୁ?
ମାମୁଁ।
ହଁ।
ଆଜି ସେଲିନାର ରିଙ୍ଗ ସେରିମନି।
ଆରେ, ସେଇ କଥା ତ ମୁଁ ଭାବୁଛି, ଆଉ ତୁ ଅଧିକାଟା କଣ ଜାଣିଛୁ କହୁନୁ?
ଆଉ ଗୋଟେ କଥା ଜାଣିଲେ ତମ ଛାତି ଫାଟିଯିବ ମାମୁଁ। ବାବୁ।
ହଁ।
ରୁଦ୍ରବାବୁ କହିଛନ୍ତି, ସେଲିନାକୁ ମଦ ଭିତରେ ବିଷ ଦେଇ ମାରିବ।
ଆଉ ତୁ ସେଇଆ କର, ସେଲିନାକୁ ମଦରେ ବିଷ ଦେଇ ମାରି।
ମାମୁଁ।
ଆଉ ତାପରେ ତମେ ଦି ଭାଇ ଯାକ ସବୁ ସମ୍ପତ୍ତିର ମାଲିକ ହେଇଯିବ।
ଆଉ ତାପରେ ତୁ ଯଦି ମୋ ସହିତ ବେଇମାନି କରୁ?
ନାଇଁ ରେ, ମୁଁ କାହିଁ ବେଇମାନି କରିବି? ମୋ ସାନ ଭାଇ ସୁମନ ସହିତ ମୋ ଝିଅ ରିସାକୁ ବାହାର କର, ଆଉ ତାପରେ ତ ତମ ଦି ଭାଇ ଯାକ ସବୁ ସମ୍ପତ୍ତିର ମାଲିକ ହେଇଯିବ। ମୁଁ କାହିଁ ବେଇମାନି କରିବି?
ଆରେ ମାମୁଁ, ଶୀତଲ ସହିତ ସୁମନ ବାହାଘର ନିହାତି ଆବଶ୍ୟକ।
ଠିକ କହିଛୁ ରେ।
ଦିବା ସ୍ୱପ୍ନ ଦେଖିବା ବନ୍ଦ କର।
ଯାହା କହୁଛି ତୋ ମଙ୍ଗଳ ପାଇଁ।
ଆଜି ପର୍ଯ୍ୟନ୍ତ ତମେ କଣ ମୋ ପାଇଁ ମଙ୍ଗଳ ଚିନ୍ତା କରିଛ? ବରଂ ଦି ଦିଟା ଜୀବନ ତମେ ନଷ୍ଟ କରିଦେଇଛ।
ରିସା!
ମୋ ସ୍ୱାମୀକୁ ମୋ ଠାରୁ ଛଡ଼େଇ ନେଇଛ।
ରିସା!
ମୁଁ ଯାହା କହୁଛି ସତ କହୁଛି। ଶୀତଲ ସମ୍ଭବକୁ ବାହା ହେଇନି, ବରଂ ବାସ୍ତବ ଭାଇ କୋର୍ଟ ମ୍ୟାରେଜକୁ ସୁରକ୍ଷିତ ରଖିବା ପାଇଁ ସେ କୋର୍ଟରେ ସବୁ ମିଛ କହିছে।
ମୁଁ କିନ୍ତୁ ସେ ସମ୍ପର୍କକୁ ଜ୍ୱାଇଁ ବୋଲି ମାନି ନେଇପାରିବିନି।
ସାର୍, ମୋ କଥା ଟିକେ ମାନ। ମୁଁ ଯାହା କହୁଛି, ମୋ କଥା ଟିକେ ଶୁଣ।
କଣ ଶୁଣିବି ତୋ କଥା? କଣ ମୁଁ ଶୁଣିବି ତୋ କଥା? ତୁ ଅଧିକାଟା କଣ କହିବୁ?
ସାର୍, ମୁଁ କଣ କହୁଛି କି?
କିଛି ଶୁଣିବା ଦରକାର ନାହିଁ ଆଜ୍ଞା।
ଆଜ୍ଞା।
ଏଇଟା ଯୋଉ ଝିଅ ବାପର ହେଲାନି, ସେଇଟା କାହାର ହବନି ରେ ଧନିଆ। ରିଙ୍ଗ ସେରିମନିଟା ନ ସରିବା ପର୍ଯ୍ୟନ୍ତ ତୁ ଏଇଟାକୁ ଏଇ ଘରେ ତାଲା ପକେଇ ରଖ।
ହଁ ବାବୁ।
ଆସୁଛି ଧନିଆ।
ହଁ ବାବୁ।
ସାର୍!
ମୋ ଘନିଆ ବାଡ଼ି ଆଗକୁ ରଖେ ନା ପଛର କଳି। ଏ ଦନାଦନ, ମାର ତାଳି।
ମୋ ହାତ ଜଳୁଛି, ମତେ ଏଠୁ ଯିବାକୁ ଦିଅ।
ଏଇ, ମୋ ମାମୁଁ କହିଯାଇଛି, ମୋ ମାମୁଁର ଝିଅ ଆଉ ତୁ ହଉଛୁ ମୋ ଧରମ ଭଉଣୀ। ମୋ ଧରମ ଭଉଣୀ ମାନେ ମୋର କଣ ହବୁ?
ହାତ ଜଳୁଛି, ମୁଁ ତମ ଭଉଣୀ।
ଏଇ ଶୁଣ, ମୁଁ ତୋ ପଛେ ପଛେ ଦୌଡ଼, ମୋ ଆଗେ ଆଗେ ଦୌଡ଼। ତାପରେ ଯାଇ ତୋର ମୋର ମଜା ଆସିବ ନା।
ମୁଁ ତମ ଭଉଣୀ ହେବି, ତମେ ମତେ ଛାଡ଼ିଦିଅ।
ଇଲୋ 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 ଇଲୋ। ଭଉଣୀ ହେଲେ କଣ ହବ? ତୁ ମୋ ଧରମ ବାବୁର ଝିଅ। ପୁରା ଗୁଆ ଘିଅ।
ଏତେ କଦର୍ଯ୍ୟ!
ଏଇ ଶୁଣ, ରାତିର ଅନ୍ଧାର ଭିତରେ ତୋ ମୋର ଟିକେ ଖେଳ ହବ। ଆଉ।
ଯଦି ତୋର ମୋର ଖେଳ ନ ହୁଏ, ତାହେଲେ ଧନିଆ ଭାଇ ସହିତ ତୋର ମଜା ଆସିବ କେମିତି?
ସେଇଠି ଠିଆ କହୁଛି, ଆଉ ପଦେଇବାକୁ ଚେଷ୍ଟା କଲେ ଠେଲା ପତ୍ର ମାରି ତୋତେ ମାରିଦେବି ସିଧା।
ଆରେ ରେ, ମୋ ଧନିଆ ବାଡ଼ି ଆଗ ଖେଳ ପଛର କଳି। ଏ ଧନାଦାନ, ଧନାଦାନ।